ବଡ଼ ପରଦାରେ ଏଣ୍ଟ୍ରି କଲେ ଶୈଳେନ୍ଦ୍ର। ମ୍ୟୁଜିକ୍ ଭିଡିଓ ଜଗତରେ ବେଶ୍ ପରିଚୟ ହାସଲ କରିଛନ୍ତି ଡ୍ୟାନ୍ସ ଷ୍ଟାର। ମ୍ୟୁଜିକ୍ ଭିଡିଓରେ ବେଶ୍ ପରିଚୟ ହାସଲ କରିଥିବା ଡ୍ୟାନ୍ସ ଷ୍ଟାର ଶୈଳେନ୍ଦ୍ର ସାମନ୍ତରାୟ ଏବେ ବଡ଼ ପରଦାରେ ଏଣ୍ଟ୍ରି ମାରିଛନ୍ତି। ନିକଟରେ ତାଙ୍କ ପ୍ରଥମ ସିନେମା ତୁ ମୋର ସାଥୀରେ ରିଲିଜ୍ ହୋଇଛି। କରୋନା କାରଣରୁ ସିନେମା ହଲ୍ ବନ୍ଦ ଥିବାରୁ ଜି ସାର୍ଥକ ଚ୍ୟାନେଲ ଜରିଆରେ ଏହି ସିନେମା ରିଲିଜ୍ ହୋଇଛି। ସିନେମାକୁ ଦର୍ଶକ ମଧ୍ୟ ବେଶ୍ ପସନ୍ଦ କରିଛନ୍ତି। ଯୁବ ଫିଲ୍ମ ନିର୍ଦ୍ଦେଶକ ରାଜା ଡିଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମରେ ଶୈଳେନ୍ଦ୍ର ଓ ଦିବ୍ୟାଙ୍କ ଯୋଡ଼ିକୁ ସଫଳତା ମିଳିଥିବା ବେଳେ କମେଡି କିଙ୍ଗ ବଣ୍ଟି ଲୋକଙ୍କ ମନ ଜିତିଛନ୍ତି। ଛୋଟବେଳୁ ହିଁ ନାଚ ପ୍ରତି ଦୁର୍ବଳତା ରଖୁଥିବା ଶୈଳେନ୍ଦ୍ର ନୃତ୍ୟ ଜଗତରେ ପରିଚୟ ତିଆରି କରିବା ପାଇଁ ଏକାଧିକ ଜାତୀୟ ସ୍ତରୀୟ ରିଆଲିଟି ଶୋରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ପରେ ମ୍ୟୁଜିକ୍ ଭିଡିଓରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ସେ। ରାଜା ଡିଙ୍କ ନିର୍ଦ୍ଦେଶିତ ଅନେକ ମ୍ୟୁଜିକ୍ ଭିଡିଓରେ ଅଭିନୟ କରି ଟ୍ରେଣ୍ଡିଂରେ ଆସିଥିଲେ। ତାଙ୍କ ଅଭିନୀତ ରସବତୀ ବିଲାସ, ପୁଚୁକି ଗାଲି, ତୁ ମୋତେ ଭଲ ଯେ ପାଉ, ତୁ ମେଘ ହେଇଯା ଭଳି ଅନେକ ମ୍ୟୁଜିକ୍ ଭିଡିଓ ସୁପରହିଟ୍ ରହିଛି। ସିନେମା କ୍ୟାରିୟର ସମ୍ପର୍କରେ ଶୈଳେନ୍ଦ୍ର କହନ୍ତି ଯେ ମ୍ୟୁଜିକ୍ ଭିଡିଓରୁ ଫିଲ୍ମରେ ଅଭିନୟ କରିବା ବହୁତ ମୁସ୍କିଲ ଥିଲା। ମ୍ୟୁଜିକ୍ ଭିଡିଓରେ ଯାହା ଶିଖିଥିଲି ତାହା ହିଁ ପ୍ରଦର୍ଶିତ କରିଲି। ସବୁଠୁ ବଡ଼ କଥା ହେଉଛି 17 ଦିନ ମଧ୍ୟରେ ଏହି ଫିଲ୍ମ ତିଆରି ହୋଇଛି। ଫିଲ୍ମକୁ ସଫଳ କରିବାରେ ପୂରା ଟିମ୍‌ର ଅବଦାନ ରହିଛି।